ଏବେ ବି ରହସ୍ୟ ଘେରରେ ଗଞ୍ଜାମର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ। କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ପୁରା ଷଡ଼ଯନ୍ତ୍ରର ଖିଅ ଯୋଡୁଛି ପୋଲିସ। ଆଜି 5 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରୁଛି। 5 ଅଭିଯୁକ୍ତଙ୍କୁ ଏକାଠି ପୋଲିସ ଜେରା କରିବ ବୋଲି ସୂଚନା ଆସୁଛି। ସେପଟେ ଘଟଣା ନେଇ ମିଳିଥିବା ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଗୋପାଳପୁର ଥାନା ଅଞ୍ଚଳର ଅପହରଣ ହୋଇଥିବା ସ୍ପଟ୍ ବୁଗୁଡ଼ା ନିକଟ ରାମପାଦ ଏବଂ ସୋରଡ଼ା ନିକଟ ଜଙ୍ଗଲ ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସିନ୍ ରିକ୍ରିଏସନ୍ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ବାଘୁଆ ଡ୍ୟାମ୍ରେ ଦୁଇଟି ବନ୍ଧୁକ ଫୋପାଡ଼ି ଦେଇଥିବା ପୋଲିସକୁ ସୂଚନା ମିଳିବା ପରେ ସେହି ଦୁଇ ବନ୍ଧୁକକୁ ଜବତ କରିବା ପାଇଁ ଖୋଜୁଛି ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ। ପୂର୍ବରୁ ଅନ୍ୟ ଏକ ପିସ୍ତଲକୁ ଜବତ କରିଛି ପୋଲିସ। ଅପହରଣକାରୀମାନେ ପ୍ଲଟ୍ ବ୍ୟବସାୟୀ ସୁଧୀରଙ୍କୁ ନିର୍ଯାତନା ଦେବା ସହିତ ମୁଣ୍ଡ ପାଖରେ ଗୁଳି ଫୁଟାଇଥିଲେ। ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂ ପୋଲିସକୁ ଏହି ବନ୍ଧୁକ ଦୁଇଟି ଡ୍ୟାମ୍ରେ ଫୋପାଡ଼ି ଦେଇଥିବା କହିବା ପରେ ପୋଲିସ ଏହି ବନ୍ଧୁକ ଖୋଜୁଛି। ସେଭଳି କିରିମ୍ବା ଜଙ୍ଗଲ ରାମପାଦ ମନ୍ଦିରରେ ସିନ୍ ରିକ୍ରିଏସନ୍ ବେଳେ ପୋଲିସକୁ ମିଳିଛି ଏକ ଖୋଖା ଆଉ କିଛି ବଳିଷ୍ଠ ପ୍ରମାଣ। ଏସବୁକୁ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି। ଏବଂ ଇଏ ପୁରା ଘଟଣା କେବଳ ଜମିବାଡ଼ିକୁ ବା ସମ୍ପତ୍ତି ଲୋଭରେ କରାଯାଇଥିଲା ନା ଆଉ କିଛି କାରଣ ରହିଥିଲା, ସେ ନେଇକି ବି ପୋଲିସ ଖିଅ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ପ୍ରାଥମିକତା ରହୁଛି ବାଘୁଆ ଡ୍ୟାମ୍ରୁ ବନ୍ଧୁକ ଖୋଜାଯିବା। ପୂର୍ବରୁ ଗୋଟିଏ ପିସ୍ତଲ ପୋଲିସ ହାତରେ ଲାଗିଥିଲା, କିନ୍ତୁ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବା ସାର୍ପ ସୁଟର ଯିଏ ରହିଥିଲା ସେ ଯେତେବେଳେ କହିଥିଲା କି ଦୁଇଟି ବନ୍ଧୁକ ସେମାନେ ବାଘୁଆ ଡ୍ୟାମ୍ ଭିତରକୁ ଫୋପାଡ଼ି ଦେଇଛନ୍ତି, ତେଣୁ ବାଘୁଆ ଡ୍ୟାମ୍ରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବଡ଼ କଥା ହେଉଛି ପୋଲିସକୁ ମିସଲିଡ୍ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ ଚେଷ୍ଟା କରିନି ତ ବାଘୁଆ ଡ୍ୟାମ୍ରୁ ପିସ୍ତଲ ଖୋଜି ପାଇବା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଟାସ୍କ ହେବ। ଅଗ୍ନିଶମ ବାହିନୀ ବା ଯେଉଁ ଡାଇଭର ମାନେ ରହିଛନ୍ତି ସେମାନଙ୍କୁ ଏ କାର୍ଯ୍ୟରେ ତ ନିୟୋଜିତ କରାଯିବ, ହୁଏତ କିଛି ଅତ୍ୟାଧୁନିକ ଯନ୍ତ୍ରାଂଶର ବି ବ୍ୟବହାର କରାଯାଇପାରେ, ନୂଆ ଟେକ୍ନିକ୍ କିଛି ବ୍ୟବହାର କରାଯାଇପାରେ, କିନ୍ତୁ ହେଲେ ବି ଯେଉଁ ପର୍ଯ୍ୟନ୍ତ ଇଏ ବନ୍ଧୁକ ଦୁଇଟି ନ ମିଳିଛି ସେ ପର୍ଯ୍ୟନ୍ତ ବି ପୋଲିସ ଏ ପୁରା ମାମଲାକୁ ନେଇକରି ତଦନ୍ତ ତ କରୁଥିବ, କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବାଘୁଆ ଡ୍ୟାମ୍ ଭିତରୁ ଦୁଇଟି ଯାକ ବନ୍ଧୁକକୁ ଖୋଜି ପାଇବା। ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି ତାକୁ ବି ମଧ୍ୟ ପୋଲିସ ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖୁଛି ଏବଂ ସବୁ ଘଟଣାକ୍ରମକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ରିମାଣ୍ଡ ଅବଧି ଯେଉଁ ରହିଛନ୍ତି ଅଭିଯୁକ୍ତମାନେ ତାଙ୍କର ରିମାଣ୍ଡ ଅବଧି ସରୁଛି। କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ରିକ୍ରିଏସନ୍ କରି ପୁରା ଷଡ଼ଯନ୍ତ୍ରର ବର୍ତ୍ତମାନ ଖିଅ ଖୋଜା ଚାଲିଛି। ଯେଉଁ 5 ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ରିମାଣ୍ଡ ଅବଧି ବି ଆଜି ଯେହେତୁ ସରିଯାଉଛି, ତେଣୁ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ବୋଲି ବି ସୂଚନା ମିଳୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏମାନଙ୍କୁ ଅଲଗା ଅଲଗା ହୁଏତ ଜେରା କରାଯାଇଥାଇପାରେ, କିନ୍ତୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ସେତେବେଳେ କଥା ମିଶୁଛି କି ନାହିଁ, ଯିଏ ଯେଉଁ କଥା କହୁଛନ୍ତି ସେ କଥା ଅନ୍ୟ ଜଣଙ୍କ କଥାରେ ମିଶୁଛି କି ନାହିଁ, ଇଏ ଗୋଟେ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏ ତଦନ୍ତ ଭିତରେ ରହିବ। ମୁହାଁମୁହିଁ ଜେରା, ତା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ଏବଂ ବାଘୁଆ ଡ୍ୟାମ୍ରୁ ବନ୍ଧୁକ ଖୋଜି ବାହାର କରିବା। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବରେ ଏଇ ପୁରା ଇନଭେଷ୍ଟିଗେସନରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଏବଂ ଏସବୁ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରୁଛି ପୋଲିସ ଏବଂ ତଦନ୍ତକୁ ଠିକଣା ବାଟରେ ନେଇପାରୁଛି। ଏବଂ ପରିବାର ଲୋକଙ୍କର ଯେଉଁ ଅନୁସାରେ କହିବା କଥା, କେବଳ ଇଏ ଜମିବାଡ଼ିର ଲୋଭ ନଥିଲା, ଦାଦାଙ୍କ ଉପରେ ଯିଏ ଭାଣିଜୀ ରହିଛନ୍ତି, ଏ ଯେଉଁ ଝିଆରୀ ଯିଏ ରହିଛନ୍ତି ତାଙ୍କର ଅଲଗା ରାଗ ବି ରହିଥିଲା। ତେଣୁ ଇଏ ସବୁକୁ ନେଇକି ପୋଲିସ ତ ଖୋଳତାଡ଼ ଆରମ୍ଭ କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରଜିତ, ସୂଚନା ଏବେ କ'ଣ ଆସୁଛି? ମୁହାଁମୁହିଁ ଜେରା କରାଯିବାକୁ ନେଇ କ'ଣ ସୂଚନା? ବାଘୁଆ ଡ୍ୟାମ୍ରୁ ବନ୍ଧୁକ ଖୋଜା ନେଇ କ'ଣ ସୂଚନା? ସିସିଟିଭି ଫୁଟେଜକୁ କେମିତି ଲିଙ୍କ କରୁଛି ପୋଲିସ? ସୁରଜିତ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ମିଳିଛି, ଯେଉଁ ତଥ୍ୟରେ କୁହାଯାଉଛି ଯେ ଗତକାଲି ତିନୋଟି ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଗୋପାଳପୁର ନିକଟ କାଳୀନାରାୟଣପୁର ଯୋଉ ଭଲିବଲ କୋର୍ଟ ଥିଲା, ସେଇ ଭଲିବଲ କୋର୍ଟକୁ କିଭଳି ଭାବେ ଆସିଲେ ଏବଂ ଯୋଉ ରାସ୍ତାରେ ଆସିଲେ, ଦୀର୍ଘ 1 କିଲୋମିଟର ଘରକୁ ଯେତେବେଳେ ଫେରିଥିଲେ, ସିଏ ଫେରିଲା ପରେ ତାଙ୍କର ସ୍କୁଟି, ତାଙ୍କ ବାଇକ୍, ଯୋଉ ବାଇକରେ ସିଏ ଆସୁଥିଲେ, ସେ ବାଇକକୁ ପିଛା କରିଥିଲା ଏକ ବୋଲେରୋ ଗାଡି, ଯାହାକି ସେଇ ସିସିଟିଭି ଭିଜୁଆଲ ବା ନ୍ୟୁଜ୍ 7 ହାତରେ ଲାଗିଛି ଏବଂ ଫଲୋ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କ୍ରସ୍ କରିଥିଲା ଏବଂ ସୁଧୀର ପାତ୍ରଙ୍କୁ ହଠାତ୍ ସେ ବୋଲେରୋର ଡୋର ବାହାର କରିବା ପରେ ସୁଧୀର ପାତ୍ର ତଳେ ପଡ଼ିଯାଇଥିଲେ ଏବଂ ତାପରେ ତାକୁ ସେଇଠୁ ଅପହରଣ କରିଥିଲା। ଏକଥା ପୁଲିସ ଯେତେବେଳେ ତଦନ୍ତ ସମୟରେ ଜାଣିପାରିଲେ ଏବଂ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ କାଳୁଚରଣ ଏବଂ ସୂର୍ଯ୍ୟ ପ୍ରତାପ ସିଂ ଦୁଇ ଜଣ ପୁଲିସ ଆଗରେ ଡେମୋ ଦେଖି କ୍ରାଇମ୍ ସିନ୍ ରିକ୍ରିଏସନ ମାଧ୍ୟମରେ ପୁଲିସକୁ ତଥ୍ୟ ଦେଲେ। ପରବର୍ତ୍ତୀ ସମୟରେ ସେଇ ଯୋଉ କଥା କୁହାଯାଉଛି ଯେ ଭାବିନାରାୟଣପୁର ଛକ ଠାରୁ ବୁଗୁଡ଼ା ଅଭିମୁଖେ ଗଲେ, ପୁରୁଷୋତ୍ତମପୁର ରାସ୍ତା ଦେଇ ବୁଗୁଡ଼ା ଅଭିମୁଖେ ଗଲେ। ବୁଗୁଡ଼ା ଠାରେ କିଭଳି ଭାବେ ତଳେ ଶୁଆଇଲେ ତାଙ୍କୁ, କିଭଳି ଭାବେ ଅତି କଦର୍ଯ୍ୟ ଭାବେ ନିର୍ମମ ଭାବେ ଯନ୍ତ୍ରଣା ଦେଲେ ଏବଂ ତାଙ୍କୁ ବାଲିରେ ପିଟିଲେ, ତାପରେ ବ୍ଲାଙ୍କ ଫାୟାରିଂ କଲେ, ତାର ଭିଜୁଆଲ ମଧ୍ୟ କିଭଳି ଭାବେ ସେ ସୋସିଆଲ ମିଡିଆରେ ଭାଇରାଲ।
ତାପରେ ବ୍ଲାଙ୍କ ଫାୟାରିଂ କଲେ, ତାର ଭିଜୁଆଲ ମଧ୍ୟ କିଭଳି ଭାବେ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ସେ ଭିଜୁଆଲ ଯଦିଚ ଟିଭି ସ୍କ୍ରିନ୍ ଦେଖିବା ସମ୍ଭବପର ନୁହେଁ, କିନ୍ତୁ ଛାତିଥରା ଦୃଶ୍ୟ ଏକଥା ମଧ୍ୟ କହିଛନ୍ତି ଏବଂ ସେଇ ବନ୍ଧୁକକୁ ବାଘୁଆ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ଗତକାଲିର କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୁଲିସକୁ ଏସବୁ ବଡ଼ ତଥ୍ୟ ଦେଇଛନ୍ତି। ଯେଉଁ ବନ୍ଧୁକରେ ସେମାନେ ଗୁଳି କରିଥିଲେ, ବ୍ଲାକ୍ ଫାୟାରିଂ କରିଥିଲେ, ସେଇ ବନ୍ଧୁକ ବାଘୁଆ ଡ୍ୟାମ୍ରେ ପକାଇଥିବା ନେଇ ପୁଲିସକୁ ତଥ୍ୟ ଦେବା ପରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ସେଇ ବନ୍ଧୁକକୁ ଖୋଜିବାରେ ବ୍ୟସ୍ତ ରହିଛନ୍ତି। ତାପରେ ପରେ ଯେତେବେଳେ ସେଇଠି ତାକୁ ମାରିଲେ ଏବଂ ଯେତେବେଳେ ମୃତ୍ୟୁ ହେଇଗଲା ବୋଲି ଜାଣିଲେ, ଏକ ଗାଡ଼ିରେ ସିଧାସଳଖ ବୁଗୁଡ଼ାରୁ ସରଡ଼ା ନିକଟ ଏକ ଜଙ୍ଗଲର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ତାକୁ ଫୋପାଡ଼ି ଦେଇଥିଲେ, ଯାହାକି ପୁଲିସ ପାଇଁ ଖୋଜିବାଟା ବହୁତ କାଠିକର ପାଠ ଥିଲା। କିନ୍ତୁ ପରିଶେଷରେ ପୁଲିସ ମୃତଦେହକୁ ଠାବ କରିଥିଲା। 15 ତାରିଖରେ ଅପହରଣ ହେଲା, 22 ତାରିଖରେ ମୃତଦେହକୁ ଠାବ ହେଲା ଏବଂ ପରିବାର ଲୋକକୁ ଶବ ହସ୍ତାନ୍ତର କଲେ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସରିଛି। ଏସବୁ ଭିତରେ ହତ୍ୟାକାଣ୍ଡର ପଛର କାରଣ କ'ଣ ହୋଇଥାଇପାରେ, ଦୁଇଟି କଥା ଆସୁଛି। ପୁଲିସ ଯାହା ପ୍ରକାର ତଥ୍ୟ ଦେଇଛି ବା ପ୍ରତିକ୍ରିୟା ଦେଇଛନ୍ତି ଯେ ସମ୍ପତ୍ତି ବିବାଦକୁ ନେଇକି, ସମ୍ପତ୍ତିକୁ ନେଇ ହତ୍ୟାକାଣ୍ଡ ଘଟିଛି। ପରିବାର ଲୋକ କହୁଛନ୍ତି ଯେ ବିବାହ ପ୍ରସ୍ତାବକୁ ନେଇକି ଏଭଳି ହେଇଛି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ପୁଲିସ ଏ ତଥ୍ୟ ଓଗାଳୁଛି ଏବଂ ଆଜି 5 ଜଣଙ୍କୁ ଯେତେବେଳେ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି, ଆଜି ହେଉଛି ରିମାଣ୍ଡର ଶେଷ ଦିବସ। ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଏହାରି ଭିତରେ ଆଜି ଏଇ 5 ଜଣଙ୍କୁ ଯେଉଁ ରିମାଣ୍ଡରେ ଅଣାଯାଇଛି, 5 ଜଣଙ୍କୁ, ସେମାନଙ୍କୁ ମୁହାଁମୁହିଁ ଜେରା କରିଛି ପୁଲିସ। ଅଧିକ ତଥ୍ୟ ଓଗାଳୁଛି ଯେ ପ୍ରକୃତରେ କାହିଁକି ହତ୍ୟା କରାଗଲା, ଯେ ସମ୍ପତ୍ତି ପାଇଁ ହତ୍ୟା କରାଗଲା କି, ଯଦି ସମ୍ପତ୍ତି ପାଇଁ ହତ୍ୟା କରାଯାଇଛି ତାହେଲେ କେତେ ଟଙ୍କାର ସୁପାରି ଦିଆଯାଇଛି, ସୁରତର ଲିଙ୍କ କାହିଁକି ହେଲା, ସୂର୍ଯ୍ୟ ପ୍ରତାପ ସିଂ ଯିଏ କୁହାଯାଉଛି ସାର୍ପ ସୁଟର ସୁରତରୁ ଆସିଛି, ସେ ବନ୍ଧୁକ କେଉଁଠୁ ଆଣିଲା, କେତେ ଦିନ ଧରି ସେ ବନ୍ଧୁକର କାରବାର ଚଲେଇଥିଲା, ସେ ବନ୍ଧୁକ ଆଉ କାହା କାହା ସହିତ ସମ୍ପର୍କ ରହିଛି, ଏ ତମାମ ବିଷୟ ନେଇ ପୁଲିସ ଯେତେବେଳେ ତଥ୍ୟ ଓଗାଳୁଛି, ଆଜି ଗୋଟେ ବଡ଼ ଅପଡେଟ୍ ଆସିବ। ଏକଥା ମଧ୍ୟ ଗୋଟେ ବରିଷ୍ଠ ପୁଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ସେ ଅପଡେଟ୍ ଆସିବ ଯେ ବାସ୍ତବରେ ହତ୍ୟାକାଣ୍ଡର ପଛର କାରଣ କ'ଣ ହେଇଛି, ବନ୍ଧୁକ କିଏ ଆଣିଛି ଏବଂ ସୁରତକୁ ଲିଙ୍କ କିଏ ରହିଲା, କିଏ ଲିଙ୍କ କରାଇଲା ସୁରତକୁ, ସୂର୍ଯ୍ୟ ପ୍ରତାପ ସିଂ ଆଉ କାହା କାହା ସହିତ ସମ୍ପୃକ୍ତ ଥିଲା। ଯେତେବେଳେ କୁହାଯାଉଛି ହିଞ୍ଜିଳି, ବ୍ରହ୍ମପୁର, ଗୋପାଳପୁର ଏ ତିନିଟା ଆସୁଛି, ଏ ଭିତରେ ସମ୍ପର୍କ କ'ଣ ରହିଛି ଏବଂ ଯେଉଁ ଦାଦା ଯିଏକି ସୁଧୀର ପାତ୍ରକୁ ଝିଆରୀ ଏବଂ ପୁତୁରା ଏମାନଙ୍କୁ ହତ୍ୟା କରାଗଲେ କୁହାଯାଉଛି, ଆ ପଛରେ ମାଷ୍ଟର ମାଇଣ୍ଡ କିଏ, ଯେ ପରିବାରର ଅନ୍ୟ କୌଣସି ସଦସ୍ୟ ଅଛି କି, ତାକୁ ମଧ୍ୟ ପୁଲିସ ତଦନ୍ତ କରିବାର ଏକ ସମ୍ଭାବନା ଦେଖାଦେଇଛି। ଯେ ବାସ୍ତବରେ ଛୋଟ ଛୋଟ ପିଲାମାନେ କେବେ ହେଲେ ମଧ୍ୟ ଏମିତି ନାହିଁ ଯେ ହଠାତ୍ ହତ୍ୟା କରିଦେବେ, କାହିଁକି ସେ ଦାଦା ଘରକୁ ଆସିଥିଲେ, ତାର ବ୍ୟବସାୟ ମଧ୍ୟ ଶିଖଉଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଖଲିକୋଟ ନିକଟରେ 170 ଭରଣ ଜମି, ଯଦି ଭରଣ ଅର୍ଥ ଗଞ୍ଜାମ ହିସାବରେ କୁହାଯାଉଛି, ଭାଷାରେ କୁହାଯାଉଛି ଯେ ଏଇଟା ହେଉଛି 100 ଭରଣ ଅର୍ଥ 100।
ବିଲକୁଲ, ଯଦି ସବୁ କିଛି ଠିକ୍ ଥିଲା ତାହେଲେ ଏ ଘଟଣା ଘଟିଲା କ'ଣ ପାଇଁ? କ'ଣ ପାଇଁ ପିଲାମାନେ ବା ଯେଉଁ ପୁତୁରା ଝିଅଙ୍କ କଥା କୁହାଯାଉଛି, ଏମାନେ କାହିଁକି ଦାଦାଙ୍କୁ ହତ୍ୟା କରିବା ପାଇଁ ସୁପାରି କିଲିଂ ପର୍ଯ୍ୟନ୍ତ ଚାଲିଗଲେ ଏବଂ ଏଭଳି ଏକ ଜଘନ୍ୟ କାଣ୍ଡ କରି ବସିଲେ? ଏବଂ ଉଭୟଙ୍କ ବୟସ ବି ବହୁତ କମ୍ ରହିଛି ଏବଂ ସେମାନଙ୍କ ବୟସରେ ଏଭଳି ଏକ ପ୍ରି ପ୍ଲାନ୍ ମର୍ଡର, ଏ ଆକୁ ଭାବିବା, ଏ ଚିନ୍ତା ବି କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ପରିବାର ଲୋକ ତ ହତାଶ ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ପରବର୍ତ୍ତୀ ସମୟରେ ଏଭଳି ଭୁଲ ପିଲାମାନେ କରିବେ ନାହିଁ ବା ପରିବାର ଭିତରେ ଥାଇକି ଏଭଳି କୌଣସି ଷଡ଼ଯନ୍ତ୍ର ବା ଜଘନ୍ୟ କାଣ୍ଡକୁ ଭାବିବେ ବି ନାହିଁ, ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବା ଆବଶ୍ୟକତାକୁ ବି ଦେଖୁଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର ବ୍ରହ୍ମପୁର।